ଆଜି ଥିଲା ମକର ସଂକ୍ରାନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ମନ୍ଦିର ଦର୍ଶନ ସାରି ଚପଲ ହଳେ କିଣିବା ପାଇଁ ବାବୁ ପାଇଁ ଆସିଗଲି। ବାବୁ ପାଇଁ ଚପଲ କିଣୁ କିଣୁ ମୋର ବି ଗୋଟେ ହଳ ମନ ପାଇଗଲା। ମୁଁ ବି ଗୋଟେ ହଳ କିଣିନେଲି। ବୁଧବାର ଥିଲା, ଦୋକାନ ବନ୍ଦ କରିଦେଇଛି। ଆଜି ଯିବି ନବରଙ୍ଗପୁର ସାମାନ ଆଣିବା ପାଇଁ। ଗାଡି ନେଇ ବାହାରିଲି ନବରଙ୍ଗପୁର। ମତେ ଟିକେ ଥଣ୍ଡା ହେଇଥିଲା, ଏ ପବନ ବାଜି ବାଜି ଆଉ ଟିକେ ଥଣ୍ଡା ହେଇଗଲାଣି ନବରଙ୍ଗପୁର ଗାଡିରେ ଆସୁ ଆସୁ। ଏଠୁ କିଣିନେଲି ସୋୟା ସସ୍, ଭିନେଗାର, ଚିକେନ ମସଲା, ଘରେ ଖାଇବା ପାଇଁ ପାମ୍ପଡ଼, ଏସବୁ କିଛି କିଣିନେଲି ଭାଇନାଙ୍କ ଦୋକାନ। ବାବୁ ପାଇଁ ଡ୍ରେସ ହଳେ କିଣିବାର ଥିଲା। ମୁଁ ଆସିଗଲି ଭି ମାର୍ଟ। ଦେଖିଲି ଏଇଠି 2000 ଟଙ୍କାର ସପିଂ କଲେ ଆଉ 2000 ଟଙ୍କା ସପିଂ ଫ୍ରି। ଚିନ୍ତା କରିଲି ପ୍ୟାଣ୍ଟ ସାର୍ଟ ହଳେ ନେଇଯିବି। ମଲ୍ ଭିତରେ କାମ ଚାଲିଥିବା ଯୋଗୁଁ ଝିଅ ପିଲା, ପୁଅ ପିଲା ପ୍ୟାଣ୍ଟ ସାର୍ଟ ସବୁ ଗୋଟେ ସାଙ୍ଗରେ ରଖିଦେଇଛନ୍ତି। ଜାଣି ହଉନି କୋଉଟା ଝିଅ ପିଲା ଆଉ କୋଉଟା ପୁଅ ପିଲା। ଭୁଲରେ ଝିଅ ପିଲା ପ୍ୟାଣ୍ଟ ସାର୍ଟ କିଣି ନ ହଉ ବୋଲି ମୁଁ ଆସିଗଲି ଏମ୍ ବଜାର। ଏଠି ଗୋଟେ ଅଧଘଣ୍ଟା କିଣା କିଣି କଲା ପରେ ମୋ ପୁଅ ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ ହଳେ ମିଳିଗଲା। ବାଙ୍ଗାଲୋର ବେକରୀରୁ ପେଟିସ୍ ଗୋଟେ ଖାଇ, ଘରେ କହିଥିଲେ ମୁଆଁ ଗୋଟେ ଆଣିବ, ନଡିଆ ମୁଆଁ ଗୋଟେ ନେଇକି ଆଇଲି, ଯୋଉ 50 ଟଙ୍କା ନେଲେ। ସବୁ ସାମାନ ଗାଡିରେ ବାନ୍ଧା ବାନ୍ଧି କରିକି ରେଡି କରିଦେଲି। ଗାଡିରେ ବସିକି ଆସିଲି କୋଷାକୁମୁଡା। ରାସ୍ତାରେ ଜମା ଭିଡିଓ ନେଇପାରିଲିନି। ମକର ସଂକ୍ରାନ୍ତି ପାଇଁ ଛୋଟରୁ ବଡ ପିଲା ପର୍ଯ୍ୟନ୍ତ ସମସ୍ତେ କାଇଟ୍ ଉଡଉଛନ୍ତି ପଡିଆରେ। ମୁଁ ବି ଟିକେ ଏଇଠି ଏନ୍ଜୟ କରିଲି ଆଉ ବୁଲାବୁଲି ସାରି ଘରେ ଆସିଗଲି। ଏମିତି କିଛି ଥିଲା ଆଜିର ବ୍ଲଗ। ଆଗକୁ ଦେଖିବେ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।